ମମତାଙ୍କ ଉତ୍ତରାଧିକାରୀ କିଏ? ସାୟନୀଙ୍କୁ ନେଇ ବଢୁଛି ଚର୍ଚ୍ଚା। କିଏ ଏହି ସୁନ୍ଦରୀ ନେତ୍ରୀ? ପଶ୍ଚିମବଙ୍ଗ ରାଜନୀତିରେ ଏବେ ଏକ ନୂଆ ନାମକୁ ନେଇ ଜୋରଦାର ଚର୍ଚ୍ଚା। ସେ ହେଉଛନ୍ତି ଯାଦବପୁରର ସାଂସଦ ତଥା ଯୁବ ଟିଏମସିର ସଭାନେତ୍ରୀ ସାୟନୀ ଘୋଷ। 2026 ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କ ଉତ୍ତରାଧିକାରୀ ତାଲିକାରେ ସାୟନୀଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଜଣେ ଅଭିନେତ୍ରୀରୁ ଦକ୍ଷ ରାଜନେତ୍ରୀ ପାଲଟିଥିବା ସାୟନୀଙ୍କ ସଫଳତାର କାହାଣୀ ଏବେ ବଙ୍ଗଳା ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ସିନେ ଷ୍ଟାରରୁ ସାଂସଦ, ରୋଚକ ରାଜନୈତିକ ଯାତ୍ରା। 1993 ମସିହା ଜାନୁଆରୀ 27 ତାରିଖରେ କଲିକତାରେ ଜନ୍ମିତ ସାୟନୀ ଘୋଷ ଜଣେ ଜଣାଶୁଣା ବଙ୍ଗୀୟ ଅଭିନେତ୍ରୀ ଏବଂ ଗାୟିକା। କାନାମାଛି ରାଜକାହିନୀ ଭଳି ସୁପରହିଟ୍ ଫିଲ୍ମ ମାଧ୍ୟମରେ ସେ ଘରେ ଘରେ ପରିଚିତ ଥିଲେ। ମାତ୍ର 2021ରେ ତାଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଥିଲା। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଏହାପରେ 2021 ବିଧାନସଭା ନିର୍ବାଚନରେ ଆସାନସୋଲ ଦକ୍ଷିଣରୁ ସେ ପରାଜିତ ହୋଇଥିଲେ ମଧ୍ୟ ହାର ମାନିନଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଜନସାଧାରଣଙ୍କ ସହ ଯୋଡ଼ି ହେବାର ଶୈଳୀ ଦେଖି ମମତା ବାନାର୍ଜୀ ତାଙ୍କୁ ଅଭିଷେକ ବାନାର୍ଜୀଙ୍କ ପରେ ତୃଣମୂଳ ଯୁବ କଂଗ୍ରେସର ସଭାନେତ୍ରୀ ଦାୟିତ୍ୱ ଦେଇଥିଲେ। ଯାଦବପୁରରୁ ଜବରଦସ୍ତ ବିଜୟ, ଲୋକେ କହିଲେ ଦ୍ୱିତୀୟ ମମତା। 2024 ଲୋକସଭା ନିର୍ବାଚନ ସାୟନୀଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା ଥିଲା। ଯାଦବପୁର ଭଳି ହାଇପ୍ରୋଫାଇଲ ସିଟ୍ରୁ ସେ ପ୍ରାୟ 2.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବିରୋଧୀଙ୍କୁ ଚକିତ କରିଦେଇଥିଲେ। ସଂସଦରେ ବିଜେପି ବିରୋଧରେ ତାଙ୍କର ଶାଣିତ ବୟାନ ଏବଂ ସିଧାସଳଖ ଆକ୍ରମଣ ତାଙ୍କୁ ଜଣେ ଜାତୀୟ ସ୍ତରର ନେତ୍ରୀ ଭାବେ ଉଭା କରିଛି। ଏବେ ପଶ୍ଚିମବଙ୍ଗର କୋଣ ଅନୁକୋଣରେ ପହଞ୍ଚିବା ଏବଂ ଲୋକଙ୍କ ଭାଷାରେ ଲୋକଙ୍କ ସମସ୍ୟା ଉଠାଇବା ପାଇଁ ଅନେକ ତାଙ୍କୁ ଦ୍ୱିତୀୟ ମମତା ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ 2026 ନିର୍ବାଚନ ପାଇଁ ତାତି ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ବଙ୍ଗ ବ୍ୟାଟେଲରେ ସାୟନୀ ଘୋଷ ଏବେ ଟିଏମସିର ଜଣେ ଷ୍ଟାର କ୍ୟାମ୍ପେନର। ତାଙ୍କର ସଭାରେ ହେଉଥିବା ଭିଡ଼ ଏବଂ ସୋସିଆଲ ମିଡିଆରେ ତାଙ୍କ ପ୍ରଭାବ ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ମହିଳା ଏବଂ ଯୁବ ଭୋଟରଙ୍କ ମଧ୍ୟରେ ତାଙ୍କର କ୍ରେଜ୍ ଖୁବ୍ ଅଧିକ। ଯଦିଓ ଅଭିଷେକ ବାନାର୍ଜୀ ଦଳରେ ନମ୍ବର 2 ସ୍ଥାନରେ ଅଛନ୍ତି, ତଥାପି ସାୟନୀଙ୍କ ବଢୁଥିବା ଦବଦବା ଦର୍ଶାଉଛି ଯେ ଆଗାମୀ ଦିନରେ ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ବଡ଼ ହାତ ରହିବ। ଜଣେ ନିର୍ଭୀକ ସାଂସଦ ଏବଂ ଦକ୍ଷ ସଂଗଠକ ଭାବେ ସେ ନିଜକୁ ପ୍ରମାଣିତ କରିଛନ୍ତି। Bureau report, Kanak digital.